अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତା ସହିତ ଗୋଟେ ମୋର ଷ୍ଟ୍ରଙ୍ଗ କନେକ୍ସନ ଥିଲା, ଷ୍ଟ୍ରଙ୍ଗ କନେକ୍ସନ।
ହଁ ବିଷ୍ଣୁ, ସେମିତି ଲାଗିନଥାନ୍ତା କେମିତି? ଯାହା ହେଲେ ବି ଅଂଶୁ ହଉଛି ତୋ ରକ୍ତ, ତୋ ଝିଅ ସିଏ ବିଷ୍ଣୁ।
କିନ୍ତୁ ପ୍ରିୟା, ଆଜି ଯାଏଁ ତମେ ମୋ ଝିଅଠୁ ମତେ ଅଲଗା କରିଥିଲ କ'ଣ ପାଇଁ? ସେ ଅଧିକାର ତମକୁ କିଏ ଦେଲା? 6 ବର୍ଷ, 6 ବର୍ଷ ତମେ ମୋ ଝିଅଠୁ ମତେ ଅଲଗା କରିଦେଇଥିଲ, ତମକୁ ସେ ଅଧିକାର କିଏ ଦେଲା? ଏମିତି ତମେ କେମିତି କରିପାରିଲ ପ୍ରିୟା? ଗୋଟେ ବାପାଠୁ ତା ଝିଅକୁ ଏତେ ବର୍ଷ ଯାଇ ଅଲଗା କେମିତି କରିପାରିଲ? କେମିତି ଦୂରେଇ ପାରିଲ? ତମକୁ ସେ ଅଧିକାର ଦେଲା କିଏ?
ବିଷ୍ଣୁ।
ଚୁପ୍, ଏକଦମ ଚୁପ୍। ମୁଁ ତମ ପାଟିରୁ ଗୋଟେ ବି ଶବ୍ଦ ଶୁଣିବାକୁ ଚାହେଁନି। ତୁମେ ଏମିତି କେମିତି କରିପାରିଲ ପ୍ରିୟା, କେମିତି? ତମେ ତ ଯୋଉ ଭୁଲ କରିଛ ନା, ସେ ଭୁଲର କ୍ଷମା ହିଁ ନାହିଁ। ମୁଁ ତମକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ।
ବିଷ୍ଣୁ, ବିଷ୍ଣୁ, ପ୍ଲିଜ ପ୍ଲିଜ, ମୋ କଥା ଥରୁଟିଏ ଶୁଣ, ପ୍ଲିଜ ବିଷ୍ଣୁ।
ତମେ ଦି ଜଣ ଏଠି ଆଇ କଣ ଦେଖୁଛ? ତାମସା ଚାଲିଛି ଏଠି। ପୂଜା ସରିଲାଣି, ଏଥର ଯାଅ।
ମା, ମୁଁ ଆସୁଛି।
ବିଷ୍ଣୁ, ବିଷ୍ଣୁ ଶୁଣ।
ମୁଁ କିଛି ବି ଶୁଣିବାକୁ ଚାହେଁନି ମାମା। ଏଇଟା ଗୋଟେ ଭୁଲ, ବହୁତ ବଡ଼ ଭୁଲ। ଆରେ ପ୍ରିୟା ତ ମୋ ସହିତ ଯାହା କରିଛନ୍ତି ସେଟା ନିଜର କ'ଣ, କୌଣସି ପର ଲୋକ ବି ଏମିତି କରିବନି। ଅଂଶୁ କେବଳ ତାଙ୍କ ଝିଅ ନୁହଁ, ମୋର ବି ତ ଝିଅ ନା। ସେ ବିଷୟରେ ସେ ଲୁଚେଇବା ପାଇଁ ଭାବିବି କେମିତି ପାରିଲେ? ସେ ହକ୍ ତାଙ୍କୁ ଦେଲା କିଏ?
ତମେ ରାଗିବାର କାରଣ ମୁଁ ବୁଝିପାରୁଛି ବିଷ୍ଣୁ, କିନ୍ତୁ ସେତେବେଳେ ମୁଁ ତମକୁ ସତଟା କହିବା ସମ୍ଭବ ନଥିଲା, ଆଉ ଆମ ସମ୍ପର୍କ ବି ତୁଟି ସାରିଥିଲା। ସିଚୁଏସନ୍ ଏମିତି ଥିଲା ଯୋଉଥିପାଇଁ ମୋତେ ଏ ଘର ଛାଡ଼ି ଯିବାକୁ ପଡ଼ିଲା। ସେଇଥିପାଇଁ ପରିସ୍ଥିତିକୁ ମାନି ନେଇ ମୁଁ ବି ତମ ଜୀବନରୁ ସବୁଦିନ ପାଇଁ ଦୂରେଇ ଯାଇଥିଲି। ତାପରେ ମୁଁ ତ ଆଉ କେବେ ବି ଭାବିନଥିଲି ଯେ ଆମ ଦି ଜଣଙ୍କର ଦେଖା ହବ ଆଉ ତମେ ଏ ସତ ଜାଣିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।